ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ଫେଡ଼ାଣ କରିବା ବିଷୟରେ ପଢ଼ିବା। ପୂର୍ବ କ୍ଲାସ୍ରେ ମଧ୍ୟ ଏହି ଫେଡ଼ାଣ କରିବା ସମ୍ବନ୍ଧରେ କିଛି ଆଲୋଚନା କରିଥିଲେ, ଯେପରିକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ କିପରି ବିୟୋଗ କରାଯାଏ ସେ ସମ୍ବନ୍ଧରେ ଜାଣିଥିଲେ ଏବଂ ବିୟୋଗ ଫଳ 2, 3, 4କୁ ଆମେ କିପରି ପାଇପାରିବା ଏବଂ କେଉଁ କେଉଁ ସଂଖ୍ୟାକୁ ବିୟୋଗ କଲେ 2, 3, 4 ବିୟୋଗ ଫଳ ହୋଇପାରିବ ତାହା ସମ୍ବନ୍ଧରେ ମଧ୍ୟ କିଛି ଚାର୍ଟ ମାଧ୍ୟମରେ ଦେଖିଥିଲେ। ଏଇ କ୍ଲାସ୍ରେ ଆମେ ଜାଣିବା ଯେ ବିୟୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କିପରି କରିବା। କିଛି ସମସ୍ୟା ଆମେ ନେବା ଏବଂ ସେଇ ସମସ୍ୟାକୁ ବିୟୋଗ ମାଧ୍ୟମରେ କିପରି ସମାଧାନ କରାଯାଇପାରିବ ତାହା ସମ୍ବନ୍ଧରେ ଜାଣିବା। ମୁଁ ଗୋଟିଏ ଉଦାହରଣ ଏଠାରେ ନେଇଛି, ଯେପରିକି ଦେଖ, ମୋ ପାଖରେ ବେଲୁନ ଥିଲା କେତୋଟି? 5ଟି ବେଲୁନ ଥିଲା, ସେଥିରୁ ଫାଟିଗଲା 2ଟି। 5ଟି ବେଲୁନ ଥିଲା ଏବଂ ସେଥିରୁ 2ଟି ବେଲୁନ ଫାଟିଗଲା। ତାହେଲେ ବଳକା ଆଉ କେତୋଟି ବେଲୁନ ରହିଲା? ତାହେଲେ କେତୋଟି ବେଲୁନ ବଳକା ରହିଲା? 5ଟି ଥିଲା, 2ଟି ଫାଟିଗଲା, ଏଠାରେ ବିୟୋଗ କରାଯିବ। ତେଣୁ 5 ଫେଡ଼ାଣ 2 ସମାନ 3ଟି, ବଳକା ଆଉ 3ଟି ବେଲୁନ ରହିଲା। ସେହିପରି ଆମେ ଆଉ କେତୋଟି ସମସ୍ୟାକୁ ନେବା ଏବଂ ତାହାର ସମାଧାନ ମଧ୍ୟ କରିବା। ଆଉ ଗୋଟେ ସମସ୍ୟା ହେଲା ଯେ କି ମା 14ଟି ପିଠା ତିଆରି କରିଥିଲେ, 14ଟି ପିଠା ତିଆରି କରିଥିଲେ, ତୁମେ ସେଥିରୁ 6ଟି ପିଠା ଖାଇଦେଲ, ଆଉ କେତୋଟି ପିଠା ବଳକା ରହିଲା? ଆମେ ଏହାର ସମାଧାନ କରିବା। ମା ପିଠା ତିଆରି କରିଥିଲେ କେତୋଟି? 14ଟି। ତୁମେ ଖାଇଦେଲ କେତୋଟି? 6ଟି। ବଳକା ରହିଲା ସମାନ କ'ଣ କରାଯିବ? ଫେଡ଼ାଣ କରାଯିବ। କେତେରୁ କେତେ ଫେଡ଼ାଯିବ? 14 ଫେଡ଼ାଣ 6। 14ରୁ 6କୁ ଆମେ କିପରି ଫେଡ଼ିବା? ଏଠି ଏକକ ଘରେ ଅଛି 4, ତଳେ ଏକକ ଘରେ ଅଛି 6। 4 6 ଠାରୁ ସାନ, ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ କି? ନା, କରାଯାଇପାରିବ ନାହିଁ। ତେବେ କ'ଣ କରାଯିବ ଏଇ ଜାଗାରେ? ନା, ଏଇ 4 ବା ଏକକ ଘରେ ଅଙ୍କ ଥିବା 4 ଦଶକ ଘରୁ 1 ଦଶ ଆଣିବ, ଦଶକ ଘରୁ 1 ଦଶ ଆଣିବ। ଆଣିସାରିବା ପରେ ଏଠାରେ କେତେ ହେଇଯିବ? 10 ମିଶାଣ 4 ହେଇଗଲା 14। 10 ମିଶାଣ 4 ହେଇଗଲା 14। ଏଠି ଆଉ ଏ 4 ରହିଲା ନାହିଁ, ଏ 4 10 ସାଙ୍ଗରେ ମିଶିକି ହେଇଗଲା 14। 14ରୁ 6 କଲେ କେତେ ହେବ? ନା 8। ଏଠୁ 1 ଦଶ ପଳେଇ ଯାଇଛି, ପଳେଇଗଲା ପରେ ଏ ଘରେ ଆଉ କେତେ ରହିଲା? ଆଉ କିଛି ରହିଲା ନାହିଁ, ଅର୍ଥାତ୍ 0। ତାହେଲେ 14 ଫେଡ଼ାଣ 6 ହେଲା 8ଟି। ତାହେଲେ 8ଟି ପିଠା ଆଉ ବଳକା ରହିଲା। ସେହିପରି ଆଉ ଗୋଟିଏ ଉଦାହରଣ ନେବା। ରାଧା ପାଖରେ 15ଟି କୋଳି ଥିଲା, ରେଣୁ ସେଥିରୁ 4ଟି କୋଳି ଖାଇ ଦେଲା, ଆଉ କେତୋଟି କୋଳି ବଳକା ରହିଲା? ଏହାକୁ ଆମେ ସମାଧାନ କରିବା। ପ୍ରଥମେ ଦେଖ, ରାଧା ପାଖରେ କେତୋଟି କୋଳି ଥିଲା? 15ଟି କୋଳି ଥିଲା। ରାଧା ପାଖରେ କୋଳି ଥିଲା ସମାନ 15ଟି। ରେଣୁ ସେଥିରୁ ଖାଇଦେଲା, ରେଣୁ ଖାଇଦେଲା ସମାନ 4ଟି। ଅତଏବ ବଳକା ରହିଲା ସମାନ କ'ଣ କରାଯିବ? ସେଇ ଫେଡ଼ାଣ କରାଯିବ। 15 ଫେଡ଼ାଣ 4। 15ରୁ 4କୁ ଆମେ ଫେଡ଼ିବା। ଏକ ଘରେ 5 ଅଛି, ଏକ ଘରେ 4 ଅଛି। 5ଟି ଗାର ପକାଇଦେବା, ସେଥିରୁ 4ଟି ଗାରକୁ କାଟିଦେବା, ରହିଲା 1। ଏଠି 1କୁ 1 ଓହ୍ଲେଇଲା, ତାହେଲେ କେତେ ହେଲା ବିୟୋଗ ଫଳ? 11ଟି। ତାହେଲେ ଆଉ ରାଧା ପାଖରେ 11ଟି କୋଳି ବଳକା ରହିଲା। ତାହେଲେ ଆଜିର କ୍ଲାସ୍ରେ ତୁମେମାନେ ବିୟୋଗ ସମ୍ବନ୍ଧୀୟ କିଛି ସରଳ ସମସ୍ୟାକୁ କିପରି ସମାଧାନ କରାଯାଇପାରିବ ତାହାର ସୂତ୍ର ଗୁଡ଼ିକ ଜାଣିଲ। ସେହିପରି ଭାବରେ ତୁମେମାନେ ତୁମ ବହିର ଅଭ୍ୟାସ କାର୍ଯ୍ୟରେ ଥିବା ବିୟୋଗ ସମ୍ବନ୍ଧୀୟ କିଛି ସମସ୍ୟା ନେବ ଏବଂ ତାହାର ସମାଧାନ କରିକି ରଖିବ।